ବିପଦସଂକୁଳ ଅବସ୍ଥାରେ ସ୍କୁଲ ଉପରେ ଝୁଲି ରହିଛି 11 କେଭି ବିଦ୍ୟୁତ୍ ତାର। ବାରମ୍ବାର ବିଦ୍ୟୁତ୍ ତାର ଲାଗି ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟୁଥିବା ବେଳେ ଶକ୍ତି ବିଭାଗର ନିଦ ଭାଙ୍ଗୁନି। ରାଜକନିକା ବ୍ଲକରେ କେଉଁଠି ସ୍କୁଲ ଘର ଉପରେ 11 କେଭି ବିଦ୍ୟୁତ୍ ତାର ଯାଇଛି ତ ଆଉ କେଉଁଠି ଘର ଉପରେ ଝୁଲି ରହିଛି ମୃତ୍ୟୁର ଫାଶ। ଦେଖନ୍ତୁ ରାଜକନିକା ବ୍ଲକ ଅନନ୍ତପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଦୃଶ୍ୟକୁ, କିଭଳି ସ୍କୁଲ ପରିସର ଭିତରେ ଦେଇଯାଇଛି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର, ଆଉ ତା ତଳେ ଅତି ବିପଜ୍ଜନକ ଭାବେ ପ୍ରାର୍ଥନା କରୁଛନ୍ତି ଛାତ୍ରଛାତ୍ରୀ। ସେପରି ବିଭିନ୍ନ ସ୍ଥାନରେ ଖୋଲାରେ ବସିଛି ଟ୍ରାନ୍ସଫର୍ମର। କେଉଁଠି ଟ୍ରାନ୍ସଫର୍ମର ଉପରେ ଗଛ ମାଡ଼ିଗଲାଣି ତ ଆଉ କେଉଁଠି ଗଛରେ ବନ୍ଧା ହୋଇଛି ତାର। ଏନେଇ ଆମ ପ୍ରତିନିଧି ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।